ଚୌଦ୍ୱାର ପୌରପାଳିକା ନିର୍ବାଚନରେ ସମୁଦାୟ 19 ଗୋଟି ୱାର୍ଡରୁ କାଉନସିଲର ପ୍ରାର୍ଥୀ ଭାବେ ବିଜେପି ଗୋଟିଏ ୱାର୍ଡ ପାଇଥିବା ବେଳେ କଂଗ୍ରେସ ଗୋଟିଏ ଓ ସ୍ୱାଧୀନ ଚାରିଟି ୱାର୍ଡ ହାତେଇଥିବା ବେଳେ ବିଜେଡି 13ଟି ୱାର୍ଡ ଆସନରେ ବିଜୟ ଲାଭ କରିଛନ୍ତି। ସେହିପରି ଶେଷ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥିନୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ 5327 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥିନୀ ପୁଷ୍ପଲତା ପରିଡ଼ାଙ୍କ ଠାରୁ ଆଗରେ ରହି ବିଜୟ ଲାଭ କରିଛନ୍ତି।
ବିଜୟ ଚୌଦ୍ୱାରବାସୀଙ୍କର ହେଇଛି ତାଙ୍କ ଆଶୀର୍ବାଦ ଯୋଗୁଁ, ତାଙ୍କ ଭଲ ପାଇବା ଯୋଗୁଁ। ଆଜି ବିଜୁ ଜନତା ଦଳକୁ ସେ ଜୟଯୁକ୍ତ କରିଛନ୍ତି। ତେଣୁ ଚୌଦ୍ୱାରବାସୀଙ୍କ ବିଜୟ ହେଇଛି। ତାଙ୍କୁ ନେଇ କାମ କରିବାର ଲକ୍ଷ୍ୟ, ସେବା କରିବା, ଏହା ହେଲା ଲକ୍ଷ୍ୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ଆଜି ବିଜୁ ଜନତା ଦଳ ଜୟ ହେଇଛି, ପ୍ରଭାତ ଭାଇଙ୍କର ଜୟ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କର ଚୌଦ୍ୱାର ମ୍ୟୁନିସିପାଲିଟିରେ 19ଟି ୱାର୍ଡ଼ରୁ ଚାରୋଟି ୱାର୍ଡ଼ ରହୁଛି ଓଟିଏମ୍ ପରିସୀମାରେ। ସେମାନେ ମଧ୍ୟ ଆପଣଙ୍କୁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। କଲୋନୀବାସୀଙ୍କ ପାଇଁ ଆପଣଙ୍କର କ'ଣ ରହିଛି ଯୋଜନା?
ନିଶ୍ଚିତ ଭାବରେ ରହିଛି। ସେମାନଙ୍କର ମୌଳିକ ଅଧିକାର ଯଦି କିଛି କ୍ଷୁଣ୍ଣ ହେଉଛି, ତାକୁ ଆମେ ସମାଧାନ କରିବା ଚେଷ୍ଟା କରିବା ପାଇଁ। ରାସ୍ତା, ଡ୍ରେନ୍ର ସମସ୍ୟା ତାଙ୍କର ରହିଛି, ସଫେଇର ସମସ୍ୟା ରହିଛି, ତାକୁ ଆମେ ଚେଷ୍ଟା କରିବା। ଯେହେତୁ ସେଇଟା ଲିକ୍ୱିଡେଟର ପାଖରେ ଅଛି, ତେଣୁ ଆମେ ସତ ଚେଷ୍ଟା କରିବା ସେଇଟା କରିବା ପାଇଁ ସମାଧାନ। ଲାଇଟ୍ ପାଣିର ଯେଉଁ ଅବ୍ୟବସ୍ଥା ରହିଥିଲା, ତାକୁ ପ୍ରଭାତ ଭାଇ ବିଧାୟକ ଥିଲାବେଳେ 2011 ମସିହାରେ ତାକୁ ସମାଧାନ କରିଥିଲେ। ତ ଆଉ ଯାହା ରହିଛି, ଆମେ କ୍ୟାମ୍ପେନିଂ ସମୟରେ ଯାହା ଶୁଣିଥିଲୁ ଲୋକମାନଙ୍କ ଠାରୁ, ତାକୁ ଚେଷ୍ଟା କରିବୁ କରିବା ପାଇଁକା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।